ଫୁଲକୋବି, ଆଳୁ ଆଉ ଗାଜର ଭଜା। ସେଥିପାଇଁ ମୁଁ ପରିବାକୁ କାଟିକି ଧୋଇକି ରଖିଛି। ପିଆଜ, ଆଳୁ, ଗାଜର, ଫୁଲକୋବି। ପ୍ରଥମେ କଡ଼େଇ ବସେଇଲି। ତାପରେ କିଛି ତେଲ ଦେଲି। ପରେ ସୋରିଷ ଆଉ ଜିରା ପକେଇଲି। କିଛି ପିଆଜ ଦେଲି। ପିଆଜକୁ ଘାଣ୍ଟି ନେଲି। ସବୁ ପରିବାକୁ ପକେଇଲି। ଏଥିରେ ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ପରେ ଲୁଣ ଦେଲି। ପରେ ସବୁ ପରିବାକୁ ଘାଣ୍ଟି ନେଲି। ଏମିତି ଭଲ ଭାବରେ ପରିବାକୁ ଘାଣ୍ଟି ନେଲି। ପରେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀକୁ ବାହାର କରିକି ପରିବାକୁ ଆଉ ଥରେ ଘାଣ୍ଟି ନେବି। ମୁଁ ଏଠି କ'ଣ କରିବି, ଅଳ୍ପ ଟମାଟୋ ଦେବି। ଟମାଟୋ ଦେଲେ ଭଜାଟା ଆଉ ଟିକେ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି କରନ୍ତୁ, ଭଲ ଲାଗିବ। ଟମାଟୋ ଉପରେ ପରିବାକୁ ଏମିତି ରଖିଦେଲେ ସିଝିଯିବ ଜଲ୍ଦି। ପରେ ଆଉଥରେ ଢାଙ୍କୁଣୀ ଦେଇଦେଲି। ଏବେ ଟମାଟୋ ସିଝି ଯାଇଥିବ। ଭଲ ଭାବରେ ତାକୁ ଗୋଳେଇ ଦେଲି ଆଉଥରେ। ପରେ କିଛି ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏଠି ଆମର ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି କରନ୍ତୁ, ଭଲ ଲାଗିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।